ପ୍ରସିଦ୍ଧ ଅରିଲୋ ଦୋଳ ମେଲଣର ପ୍ରସ୍ତୁତି ବୈଠକ। ଆସନ୍ତା ମାର୍ଚ୍ଚ 22ରେ ଅରିଲୋ ଜନାର୍ଦ୍ଦନ ଦେବଙ୍କ ପ୍ରସିଦ୍ଧ ଦୋଳ ମେଲଣ। କଟକ ସଦର ଥାନା ଅନ୍ତର୍ଗତ ନଗରୀ ପଞ୍ଚାୟତର ଅରିଲୋ ଗ୍ରାମରେ ଥିବା ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ପ୍ରସିଦ୍ଧ ଦୋଳ ମେଲଣ ଚଳିତ ବର୍ଷ ମାର୍ଚ୍ଚ ମାସ 22 ତାରିଖ ଶୁକ୍ରବାର ରାତିରେ ଅନୁଷ୍ଠିତ ହେବ। ଏନେଇ ରବିବାର ଦିନ ଏକ ପ୍ରସ୍ତୁତି ବୈଠକ ଅରିଲୋ ମେଲଣ ଶାନ୍ତି କମିଟିର ସଭାପତି ଯୁଧିଷ୍ଠିର ଭୋଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ କଟକ ସଦର ଥାନାରେ ନୂତନ କରି ଯୋଗ ଦେଇଥିବା ଆଇଆଇସି ଜଗନ୍ନାଥ ମଲ୍ଲିକ ଏବଂ ତାଙ୍କ ସହକର୍ମୀ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ବୈଠକରେ ଦୋଳ ମେଲଣ ସଂକ୍ରାନ୍ତରେ ବିଭିନ୍ନ କଥା ଆଲୋଚନା ହୋଇଥିଲା। ଆଇଆଇସି ଶ୍ରୀ ମଲ୍ଲିକ ସମସ୍ତ କଥା ଶୁଣିବା ପରେ ଚଳିତ ବର୍ଷ ଅରିଲୋ ମେଲଣକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ କେତେକ ପଦକ୍ଷେପ ନେଇଥିଲେ। ଦୋଳ ମେଲଣକୁ ଆସୁଥିବା ବିମାନ ପାରମ୍ପରିକ ବାଜା ବଜାଇ ଯାଇପାରିବେ। ଡିଜେ ସାଉଣ୍ଡ, ହାବେଳି ବାଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହା ସହିତ ମଦ୍ୟପାନ କରି କେହି ଯେମିତି ମେଲଣକୁ ନ ଆସନ୍ତି, ସେଥିପ୍ରତି ସମସ୍ତ ଗ୍ରାମର ମୁରବୀ, ଦୋଳ ବିମାନର ମାର୍ଫତାର, ଶାନ୍ତି କମିଟିର ସଭାପତି, ସଦସ୍ୟମାନେ ଦୃଷ୍ଟି ଦେବାକୁ ଆଇଆଇସି ଶ୍ରୀ ମଲ୍ଲିକ ପ୍ରସ୍ତୁତି ବୈଠକରେ ସୂଚନା ଦେଇଥିଲେ। ଏହି ବୈଠକରେ ଅରିଲୋ ଜନାର୍ଦ୍ଦନ ଦେବ ମନ୍ଦିର ଟ୍ରଷ୍ଟର ସମସ୍ତ ସଦସ୍ୟ, ଅରିଲୋ ଗ୍ରାମ ଦୋଳ କମିଟିର ସଦସ୍ୟ, ବିଭିନ୍ନ ଦୋଳ ବିମାନର ମାର୍ଫତାର, ବିଭିନ୍ନ ଗ୍ରାମର ମୁରବୀ, ଯୁବକ, ନଗରୀ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।